ଅଖିଲେଶ ଯାଦବଙ୍କ ବଡ଼ ଦାବି, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ତଳେ ରହିଛି ଶିବଲିଙ୍ଗ। ଉତ୍ତରପ୍ରଦେଶରେ ଏବେ ପ୍ରତ୍ନତତ୍ତ୍ୱ ବିଭାଗର ସର୍ଭେକୁ ନେଇ ରାଜନୈତିକ ବିବାଦ ଚାଲିଥିବା ବେଳେ ଅଖିଲେଶଙ୍କ ବୟାନ ସାମ୍ନାକୁ ଆସିଛି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଲେଶ ଯାଦବ ଦାବି କରିଛନ୍ତି ଯେ ଲକ୍ଷ୍ନୌରେ ଥିବା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ତଳେ ଗୋଟିଏ ଶିବଲିଙ୍ଗ ରହିଛି। ଲକ୍ଷ୍ନୌରେ ଆୟୋଜିତ ରାଲିରେ ଅଖିଲେଶ କହିଛନ୍ତି ଯେ ଲକ୍ଷ୍ନୌରେ ଥିବା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ତଳେ ଗୋଟିଏ ଶିବଲିଙ୍ଗ ଅଛି। ଏହାକୁ ମଧ୍ୟ ଖୋଳି ବାହାର କରାଯିବା ଉଚିତ। ଉତ୍ତରପ୍ରଦେଶରେ ଏବେ ପ୍ରତ୍ନତତ୍ତ୍ୱ ବିଭାଗର ସର୍ଭେକୁ ନେଇ ରାଜନୈତିକ ବିବାଦ ଚାଲିଥିବା ବେଳେ ଅଖିଲେଶଙ୍କ ବୟାନ ସାମ୍ନାକୁ ଆସିଛି। ଗତ ସପ୍ତାହରେ ବିଭାଗ ପକ୍ଷରୁ ସମ୍ଭଲରେ ଖନନ କରାଯାଇଥିଲା। ଏହି ସମୟରେ 1857 ମସିହାରେ ଗୋଟିଏ 250 ଗଭୀର ପାହାଚ ଥିବା କୂଅ ଠାବ ହୋଇଥିଲା।